ବହୁତ ସୁନ୍ଦର ହେଇଛି ପୁରା, ଠାକୁରଙ୍କୁ ପୁରା ଫୁଲରେ ସଜା ହେଇଛି, ଅତି ସୁନ୍ଦର ଲାଗୁଛି। ବର୍ତ୍ତମାନ ଏଇ ଗୁମ୍ଫା ଭିତରେ ଦେଖିବା, ଆ ଭିତରେ ବି ଠାକୁର ଅଛନ୍ତି। ଏଇଠି ଛାତ ଉପରେ ଠିଆ ହେଲାଠୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର ଆଉ ଦୃଶ୍ୟ ସବୁ କେତେ ସୁନ୍ଦର ଲାଗୁଛି। ପୁରା ସବା ଉପରକୁ ଆମେ ଆଇଛୁ ପାହାଡ଼ର ଚଢ଼ିକିନା ରାସ୍ତା ଦେଇକିନା। ଦେଖନ୍ତୁ ପାହାଡ଼ ଲାଷ୍ଟ, ଏଇଟା ହେଲା ପାହାଡ଼ର ପୁରା ସବା ଉପର ମୁଣ୍ଡ। ନମସ୍କାର ସାଙ୍ଗମାନେ, ଡେଲି ଲାଇଫ୍ରେ ଆପଣ ସମସ୍ତଙ୍କୁ ବହୁତ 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 ସ୍ୱାଗତ। ଆଉ ନୂତନ ବର୍ଷର ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆଉ ମୁଁ ବର୍ତ୍ତମାନ ଏଇଖା ଜଳୁକା ଆସିଛି, ଆମର ଜଳୁକା ମଠ। ଆଉ ମୁଁ ଉପରକୁ ଯାଉଛି, ମୁଁ ସେ ଜଳୁକା ମଠରେ ଅଛି, ଦେଖିପାରୁଥିବେ। ଏଇ ମୁଁ ଦେଖାଉଛି, ଏଇ ସେଠି ଆମର ସେପଟରେ ଆମର ସେ ପାହାଚ ହେଇଛି। ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇପଟରେ ପାହାଚ ହେଇଛି, ସେଇପଟରେ ପାହାଚ ପଟେ ଯିବାନି। ଏଠି ପାହାଚ ଦେଖିପାରୁଥିବେ, ସେମିତି ଟୋଟାଲ୍ କେତେ ପାହାଚ। ଆମେ ଏପଟେ ରାସ୍ତା ହେଇଛି, ଏପଟେ ଏମିତି ଯାଇକିନା ଆରାମସେ ଯିବା। ସେପଟେ ପଛେ ଓହ୍ଲେଇଲା ବେଳେ ପଛେ ସେପଟେ ଏପଟେ ଓହ୍ଲେଇକି ଆସିବା। ଆଉ ଦେଖନ୍ତୁ ଜଳୁକା ଆନନ୍ଦ ଧାମ, ଯିବା ଉପରକୁ ଯିବା। ଯେଉଁ ଭକ୍ତମାନେ ସବୁ ଆଜି ଆସିଛନ୍ତି, ଯେଉଁ ସବୁ ଦିନରେ ମୁଁ ଆସିଛି, ବର୍ତ୍ତମାନ ଟାଇମ୍ ବୋଧେ 4:30 ପରେ ହେଇଗଲାଣି, 5ଟା ପରେ, 5ଟା ପାଖାପାଖି ହେଲାଣି, 4:30ରୁ 5ଟା ପାଖାପାଖି ହେଲାଣି। ଆଉ ଯେଉଁମାନେ ଖରାବେଳେ ଭକ୍ତମାନଙ୍କ ପାଇଁ ଏଠି ଖାଦ୍ୟ ତାଙ୍କ ପାଇଁ ତିଆରି ହେଇଥିଲା, ପ୍ରସାଦ। ଏପଟେ ଯିବା, ଉପରକୁ ଯିବା, ହେଇ ଯିବା, ଆଗ ଟିକେ ଭିତରକୁ ଯିବା, ଭିତରକୁ ଯିବା, ତାପରେ ଆସିବା। ଏବେ ବର୍ତ୍ତମାନ ପୁରା ଫାଙ୍କା, ଖରାବେଳେ ଲୋକ ଜୋର ହେଇଥିଲେ ମୁଁ ଯାହା ଶୁଣିଛି। ଉପରକୁ ଯିବା ଟିକେ। ବଟ ବୃକ୍ଷ ଦେଖନ୍ତୁ କେତେ ବଡ଼। ଦେଖିପାରୁଥିବେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଆଉ ତା ସାଙ୍ଗରେ ରାଧାକୃଷ୍ଣ ବି ଅଛନ୍ତି। ବହୁତ ସୁନ୍ଦର ହେଇଛି ପୁରା, ଠାକୁରଙ୍କୁ ପୁରା ଫୁଲରେ ସଜା ହେଇଛି, ଅତି ସୁନ୍ଦର ଲାଗୁଛି। ବର୍ତ୍ତମାନ ଏଇ ଗୁମ୍ଫା ଭିତରେ ଦେଖିବା, ଆ ଭିତରେ ବି ଠାକୁର ଅଛନ୍ତି। ଏଇଠି ଦେଖନ୍ତୁ, ପଥର କେମିତି ପୁରା ସାଇଜରେ ଗୁମ୍ଫା ଟାଇପ୍ର ହେଇଛି। ଏଠି ବି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି, ଆଉ ନାଗ ଦେବତା ବି ଅଛନ୍ତି। ଯିବା ଟିକେ ଛାତ ଉପରକୁ ଯିବା। ଛାତ ଉପରେ ଠିଆ ହେଲାଠୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର ଆଉ ଦୃଶ୍ୟ ସବୁ କେତେ ସୁନ୍ଦର ଲାଗୁଛି।
ତଥାପି ଆସୁଛନ୍ତି ବର୍ତ୍ତମାନ ଭକ୍ତମାନେ ସବୁ ଆସୁଛନ୍ତି ଧୀରେ ଧୀରେ। ନୂଆବର୍ଷ ଆଜି, ସେଥିପାଇଁ ପୁରା ଚାଲିବ ଆଜ୍ଞା କିଛି ଦିନ, ପୁରା ଭିଡ଼ ଟିକେ ରହିବ। ଆଉ ବର୍ତ୍ତମାନ ପୁରା ଫାଙ୍କା, କିଛି ନାହିଁ। କିନ୍ତୁ ଖରାବେଳେ ମୁଁ ଏଇପଟରେ ଯାଇଥିଲି, ପ୍ରବଳ ଲୋକ ଥିଲେ। ଦେଖନ୍ତୁ ପାହାଡ଼ ସବୁ କଟା ହେଇକିନା ସବୁ ଠାକୁରଙ୍କର ସବୁ କେମିତି ହେଇଛି ଉପରକୁ। ପାହାଡ଼ ଉପରକୁ ଯିବାକୁ ବି ରାସ୍ତା ଅଛି, ଏଇ ପାହାଚ ହେଇଛି, ଏଇ ଦେଖିପାରୁଥିବେ। ତା ଉପରକୁ ବି ସବୁ ରାସ୍ତା ଅଛି। ବର୍ତ୍ତମାନ ତଳକୁ ଯିବା, ଆଗକୁ ଯିବା ଟିକେ, ସେ ଆଗକୁ ଯିବା। ହଁ, ଆମେ ସେପଟରେ ବାଇକ୍ରେ ପଳେଇ ଆସିଲୁ। ଏପଟେ ହେଲା ପାହାଚ, ଏଇପଟରେ ପାହାଚ, ଏ ହେଇଛି ପାହାଚ। ଆଉ ସେପଟରେ ସ୍ଲୋପିଂ ଟାଇପ୍ର ହେଇଛି, ମାନେ ଗାଡ଼ି ଫାଡ଼ି ଆସିବା ପାଇଁ ସୁବିଧା ହେଇଛି। ଆଉ ଇଏ ଯିବା ସାଇଡ଼୍ ସବୁ। ଆଉ ଏଠି ଲୋକଙ୍କ ସୁବିଧା ପାଇଁ, ସବୁ ଭକ୍ତମାନଙ୍କର ସୁବିଧା ପାଇଁ ଏଠି ଶୌଚାଳୟ ବି ସବୁ ସୁବିଧା ଅଛି। ସେଇ ଶୌଚାଳୟର ସୁବିଧା ସବୁ ଅଛି। ଚାଲ ଯିବା, ସେ ପାହାଚ ବାଟେ ଯିବା ଉପରକୁ। ବର୍ତ୍ତମାନ ଟାଇମ୍ 5ଟା ହେଇଗଲାଣି, ଆଉ ସନ୍ଧ୍ୟା ଆଳତି ହେବ। ଆଉ ବର୍ତ୍ତମାନ ଆମେ ପୁରା ତା ଉପରକୁ ଯିବା, ପୁରା ସେ ତା ଉପରକୁ ଯିବା। ପାହାଚରେ ଉପରକୁ ଯିବା। ପୁରା ଉପରକୁ ବର୍ତ୍ତମାନ ପଳେଇ ଆସିଲୁ। ତା ଉପରକୁ ବି ଆହୁରି ଅଛି। ଏଇପଟରେ ବାଟ ହେଇ ଆହୁରି ଉପରକୁ ଯିବା ପାଇଁ ଅଛି। କେତେ ବଡ଼ ପାହାଡ଼ ଦେଖନ୍ତୁ, ଆମେ କେତେ ଉପରେ ଅଛୁ।
ଲୋକ ଯାଇଛନ୍ତି, ସେଟା ଯାଇଛନ୍ତି।
ଦେଖିବା ଉପରକୁ ଯିବା, ଦେଖିବା କ'ଣ ହେଉଛି, ଦେଖିବା। ହଁ, ଗୋଡ଼ କ'ଣ ହେଇଯାଉଛି। ଏ ଆହୁରି ଉପରକୁ ଅଛି ନା, ଆହୁରି ଉପରେ।
ବାହାରିବ।
କେଉଁଠି? ଓହୋ।
ଗଲେ ଯୋଉଠି ପାଣି ବହୁଥିଲା ସେଠି ହେଇଗଲେ।
ଇଏ ହେଲା ବର୍ତ୍ତମାନ ଆମେ ପାହାଡ଼ର ପୁରା ପୁରା ଉପର ଭାଗକୁ ଆସିଛୁ। ଦେଖନ୍ତୁ, ଏଇଟା ହେଲା ପାହାଡ଼, ଏଇଟା ହେଲା ପାହାଡ଼ର ପୁରା ଅଗ, ମାନେ ପୁରା ଉପର। ହେଇ ଆଉ ନାହିଁ ପାହାଡ଼, ଦେଖନ୍ତୁ ଆଉ ନାହିଁ। ଆମେ ପୁରା ସବା ଉପରକୁ ଆଇଛୁ। ପୁରା ସବା ଉପରକୁ ଆମେ ଆଇଛୁ ପାହାଡ଼ର, ଚଢ଼ିକିନା ରାସ୍ତା ଦେଇକିନା। ଦେଖନ୍ତୁ ପାହାଡ଼ ଲାଷ୍ଟ, ଏଇଟା ହେଲା ପାହାଡ଼ର ପୁରା ସବା ଉପର ମୁଣ୍ଡ। ଏଥର ଯିବା ଘରକୁ ଯିବା, ଚାଲ। ଗୋଡ଼ ଖସିଯିବ ଯଦି ନା, କାହିଁକିନା କେଉଁ ତଳେ ଆମେ ପଡ଼ିବୁ, ଗଡ଼ି ଗଡ଼ିକିନା ଆମେ ଯାଇ କେଉଁ ତଳେ ପଡ଼ିବୁ। ହେଇ ବାପରେ, ଓହୋ, ଜଳୁକା ବୁଲା ଆମର ହେଇଗଲା। ବର୍ତ୍ତମାନ ଆମର ମଠ ବୁଲା ସରିଗଲା, ଜଳୁକା ମଠ। ଏଥର ଏଇ ପାହାଚରେ ଓହ୍ଲେଇକି ଆଉ ସେପଟରେ ଯେଉଁ ପାହାଚ ଯେଉଁ ଦେଖେଇଲି, ସେପଟେ ଓହ୍ଲେଇବା ପାଇଁକି ସେପଟେ ଚଢ଼ିବା, ଚଢ଼ୁଛନ୍ତି, ଓହ୍ଲଉଛନ୍ତି ବି। ସେପଟରେ ଆଉ ଚଢ଼ି ହେବନି, କାରଣ ଉପରକୁ ଯେଉଁ ତା ଉପରକୁ ଯାଇକିନା, ପାହାଡ଼ ଉପରକୁ ଯାଇକିନା ହାଲତ ଖରାପ ହେଇଗଲାଣି। ଏଇ ପାହାଚରେ ଓହ୍ଲେଇକିନା ପୁରା ଆମେ ଗାଡ଼ିରେ ସେ ଯେଉଁ ଗଡ଼ାଣିଆ ବାଟ ହେଇଛି, ବାଟ କରାହେଇଛି ଖାସ ଗାଡ଼ି ଯିବା ଆସିବା ପାଇଁକି, ସେଇଥିରେ ଆମେ ସେଇପଟରେ ଭାଗିସ୍ ଗାଡ଼ିରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ନୂତନ ବର୍ଷ ଆପଣଙ୍କର ଆଉ ଆପଣଙ୍କ ପରିବାରର ସୁଖ ସମୃଦ୍ଧିର ବର୍ଷ ହେଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।